ତୃପ୍ତିଙ୍କୁ ନେଇ ବାହାରକୁ ବୁଲିବାକୁ ହେଲେ ବାବୁସାନ ମହାନ୍ତି ଏବଂ ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସ୍ତ୍ରୀ ତୃପ୍ତିଙ୍କୁ ନେଇ ବାହାରକୁ ପ୍ରଥମ ଥର ପାଇଁ ବାହାରିଛନ୍ତି ବାବୁସାନ। ପ୍ରକୃତି ଏବଂ ସ୍ତ୍ରୀ ତୃପ୍ତିଙ୍କ ଭିତରେ ଝଗଡ଼ା ହେଲା ପରେ ତୃତୀୟ ଥର ପାଇଁ ବାହାରକୁ ବାହାରିଥିଲେ ବାବୁସାନ ଏବଂ ଏହା ସହିତ ଏଥିମଧ୍ୟରେ ସାଙ୍ଗରେ ଅଛନ୍ତି ସ୍ତ୍ରୀ ତୃପ୍ତି ଏବଂ ସପିଂ କରିବାକୁ ଯାଇଥିବାର ଦେଖିବାକୁ ମିଳିଛି। ତେବେ ଫଟୋଟି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବାବୁସାନ ସ୍ତ୍ରୀ ତୃପ୍ତିଙ୍କୁ ନେଇ ଯାଉଛନ୍ତି ସପିଂ କରିବା ପାଇଁ ଏବଂ ସପିଂରୁ ମଧ୍ୟ ଫେରିବାର ଫଟୋ ମଧ୍ୟ ଭାଇରାଲ ହେଉଛି। ଏବଂ ବାବୁସାନଙ୍କୁ ଜଣାପଡ଼ିଛି, ବାବୁସାନଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିବା ପରେ ବାବୁସାନ ପୋଲିସକୁ ସହଯୋଗ କରିଥିବାରୁ ତାଙ୍କୁ ଆରେଷ୍ଟ କରାଯିବ ନାହିଁ। ଏହା ପରେ ପରେ ବୋଧେ ବାବୁସାନ ଖୁସି ହୋଇ ସ୍ତ୍ରୀଙ୍କୁ ନେଇ ବୁଲିବାକୁ ଯାଇଥିବାର ସୂଚନା ମିଳୁଛି। ତେବେ ବାବୁସାନ ଏବଂ ସ୍ତ୍ରୀ ତୃପ୍ତିଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ତେବେ ଏବେ ତିକ୍ତତାର ଅନ୍ତ ଘଟିଛି ବୋଲି ଶୁଣିବାକୁ ମିଳୁଛି ଏବଂ ଯାହାଫଳରେ କି ଦୁଇ ଜଣ ଏବେ ବାହାରକୁ ସପିଂ ଏବଂ ଡିନରରେ ଯାଇଥିବାର ଦେଖିବାକୁ ମିଳୁଛି। ଏବଂ ଦୁଇ ଜଣ ବାହାରେ ବୁଲି ସପିଂ କରିବା ସହିତ ସ୍ତ୍ରୀଙ୍କୁ ମନାଇବା ପାଇଁ ସ୍ତ୍ରୀଙ୍କ ସହିତ ଡିନର କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହାକି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ବାବୁସାନ ଏବଂ ସ୍ତ୍ରୀ ତୃପ୍ତି ଦୁହେଁ ଦୁହିଁଙ୍କର ପରିପୂରକ। ସ୍ୱାମୀ ବିନା ସ୍ତ୍ରୀ ଅଧୁରା ଏବଂ ସ୍ତ୍ରୀ ବିନା ମଧ୍ୟ ସ୍ୱାମୀ ଅଧୁରା। ଜଣେ ଜଣକୁ ବା ଛାଡ଼ି କେମିତି ରହିବ? ସେଥିପାଇଁ ବୋଧହୁଏ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ। ଅବଶ୍ୟ ପରିବାର କରିଥିଲେ ତାଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ଗଢ଼ି ସେଥିମଧ୍ୟରୁ ବାହାରି ଯିଏ ସଂସାରକୁ ଗଢ଼ି ତୋଳିଲା, ସେ ହିଁ ପ୍ରକୃତ ମଣିଷ। ବୋଧହୁଏ ସେଭଳି କିଛି ମନୋଭାବ ରଖି ବାବୁସାନ ଏବେ ସ୍ତ୍ରୀ ତୃପ୍ତିଙ୍କ ସହିତ ଆଗକୁ ସଂସାର ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଆପଣ କ'ଣ ଚାହୁଁଛନ୍ତି? ବାବୁସାନ ତୃପ୍ତି ଏକାଠି ହେଇଯାଆନ୍ତୁ ନା ଡିଭୋର୍ସ ହୋଇଯାଆନ୍ତୁ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।